ଶିଶୁ ମହୋତ୍ସବସୁରଭି 2023 ଓ ଓଡିଶା ମିଲଟସ ପ୍ରତିଯୋଗିତା। ଧରାକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ 14 ଆଞ୍ଚଳିକ ସାଧନ କେନ୍ଦ୍ରରୁ ନିର୍ଦ୍ଧାରିତ ବିଭିନ୍ନ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିବା କନିଷ୍ଠ ବିଭାଗ 6ଟି ବିଷୟ, ବରିଷ୍ଠ ବିଭାଗ 9ଟି ବିଷୟରୁ 9ଟି ଏବଂ ସର୍ବସାଧାରଣରୁ 2ଟି ବିଷୟ, ଏହିପରି ସର୍ବମୋଟ 26ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଏହିକି ଯେ କୋମଳମତି ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ପରିପ୍ରକାଶ। ଏଥିରେ essay, quiz, drawing, painting, creative writing, ensemble, nativity song, handwriting, ମଧ୍ୟାହ୍ନ ଭୋଜନ, ଚିତ୍ରକଳା ଏବଂ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। କୁନାକୁଲି ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ଦ୍ଦିମନ୍ତ କରିଥିବା ସୁରଭି 2023 ପରିବେଶ। ଏହି କାର୍ଯ୍ୟକ୍ରମରେ ଅଫିସର, କର୍ମଚାରୀ ଏବଂ ସିଆରସିସି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଧରାକୋଟ ତହସିଲଦାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଧରାକୋଟ ଶିକ୍ଷା ଅଧିକାରୀ, ସମସ୍ତ ଏବିଓ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ଗୋଟେ ଗଞ୍ଜାମ ନିବାସୀ, ଏଇ ମାଟିରେ ଜନ୍ମ ହେଇଛି। ଗୋଟେ ଶିକ୍ଷକଙ୍କର ପୁଅ। ଶିକ୍ଷକମାନଙ୍କର ଆଶୀର୍ବାଦରେ ମୁଁ ରାଜ୍ୟ ସ୍ତରରୁ ଟପି ବହୁତ ଆଗକୁ ଯାଇଛି। ମୁଁ ବ୍ରହ୍ମପୁରରୁ MBBS କଲି 71 ମସିହାରେ। ଲଢ଼େଇ ସମୟରେ ବହୁତ ଜାଗାରୁ ଲୋକ ଯେଉଁମାନେ ସିଲେକ୍ଟ ହେଇଥିଲେ ଗଲେ ନାହିଁ, ମୁଁ କିନ୍ତୁ ଜଏନ୍ କଲି। ହୁଏତ ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେ 71 ମସିହା ପରେ ଏଇଭଳିଆ ଯୁଦ୍ଧ ଆଉ ହେଇନି, ଛୋଟମୋଟିଆ ହେଇଛି, ମୁଁ ସେଥିରେ ଭାଗ ନେଇଥିଲି। ତା ଛଡ଼ା ମୁଁ ଆଜି ଗର୍ବିତ ମନେ କରୁଛି, ଆଜି ଗର୍ଭଣା ସଂକ୍ରାନ୍ତି, ଲିଙ୍ଗରାଜ ସ୍ୱାଇଁ ସାର୍ ମୋତେ ଯେମିତି କହିଲେ ମୁଁ ଖୁବ୍ ଉତ୍ସାହିତ ହେଇକି ଆସିଲି। ସାର୍ଙ୍କ ଲାଗି ହିଁ ମୁଁ ଆଜି ଠିଆ ହେଇପାରିଛି ଏଇଠି। ଆପଣମାନେ ଅତି କମ୍ ସମୟରେ ଯେତେ ପରିଚୟ ହେଇଗଲା, ମୁଁ ଆଜି ନିଜକୁ ଭାଗ୍ୟବାନ ମାନୁଛି।
ସାର୍, କ'ଣ କହିବେ, ଆପଣଙ୍କ ମଧ୍ୟରେ ଯେଉଁ ଆପଣଙ୍କ ଭିତରେ ଯେଉଁ କଳା ରହିଛି, ଏ କଳା ଧରାକୋଟରେ ଏମିତି କିଛି ଛୋଟ ଛୋଟ ଶିଶୁମାନଙ୍କ ଦେହରେ ଏମିତି ରହିବା ଆବଶ୍ୟକ ରହିଛି?
ଆଜ୍ଞା, ମୁଁ ଏତେ ଖୁସି ହେଇଛି ଆଜି। ଆମେ ପାଠ ପଢ଼ିବା ସମୟରେ 1960ରେ ଯେତେବେଳେ ମୁଁ ସେଭେନ୍ଥ ଏଇଥ୍ କ୍ଲାସ୍ରେ ପଢ଼ୁଥିଲି, ସେହି ସମୟରେ ଏତେ ସୁଯୋଗ ନଥିଲା। ତଥାପି ଆମେ ନିଜ ପରିଶ୍ରମରେ ଉତ୍କଳ ୟୁନିଭର୍ସିଟିରେ ଭଲିବଲ୍ ଖେଳିଲୁ, ନ୍ୟାସନାଲ୍ ଗେମ୍ ଖେଳିଲୁ, ଓଡ଼ିଶା ଷ୍ଟେଟ୍ ଲେଭେଲରେ ଆମେ ଖେଳିକି ନ୍ୟାସନାଲ୍ ଗେମ୍ ମୁଁ ଖେଳିଲି ଭଲିବଲ୍ରେ। ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମମାନଙ୍କୁ ଚାନ୍ସ ମିଳିନଥିଲା। ଏଇଟା ଗୋଟେ ସରକାରଙ୍କ ତରଫରୁ, ବର୍ତ୍ତମାନ ଯେଉଁ ଶିକ୍ଷାବିତ୍ମାନଙ୍କ ତରଫରୁ, ଯେଉଁ ଟିଚରମାନଙ୍କ ତରଫରୁ, ହେଡ଼ମାଷ୍ଟରମାନଙ୍କ ତରଫରୁ ଏଇଟା ଯେଉଁ ପ୍ରୟୋଜନ ହେଇଛି, ସେଥିରେ ମୁଁ ନିଶ୍ଚୟ କହିବି ଯେ ଆମ ଦେଶ ଉପରକୁ ଯିବ, ଆମ ଜିଲ୍ଲା ଉପରକୁ ଯିବ। କାରଣ ଗଞ୍ଜାମ ଜିଲ୍ଲାକୁ ଟିକେ ତଳିଆ ଦେଖୁଥିଲେ। ଆମେ ବି ଯେତେବେଳେ ଭଲିବଲ୍ ଖେଳି ଖେଳି ଗଲୁ, ବହୁତ କଷ୍ଟରେ ଯାଇ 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 ଗୋଟିଏ ପିଲା ଆମେ ପାଇଲୁ। ଯାହା ହଉ, ଆଜି ମୋ ପାଇଁ ଭାଗ୍ୟର କଥା। ଆଉ ନ୍ୟାସନାଲ୍ ଲେଭେଲରେ ଆଉ ମୁଁ 37 ଇୟର୍ସ ଆର୍ମିରେ ଡକ୍ଟର ହିସାବରେ, ତାପରେ ହସ୍ପିଟାଲ ମ୍ୟାନେଜମେଣ୍ଟ କଲି, ମାଉଣ୍ଟେନ୍ ଏକ୍ସପେଡ଼ିସନ୍ ସବୁ କଲି। ସବୁ ପ୍ରକାର କଲା ପରେ ଏଜ୍ ଏ ବ୍ରିଗେଡ଼ିୟର ମୁଁ ରିଟାୟାର୍ଡ଼ ହେଲି। ଆଉ ମୁଁ ଖୁସି ଅଛି ଯେ ଆଜି ଏଇ ଫଙ୍କସନ୍ରେ ମୁଁ ଯୋଗଦାନ କରିପାରିଛି।
ଆଶା ରଖୁଛନ୍ତି ଏ ଯେଉଁ କଳା ଆମର ଆଗକୁ ବଢ଼ିବ?
ନିଶ୍ଚୟ ବଢ଼ିବ। ଓଡ଼ିଶାର ନାଁ ହେଲା ଉତ୍କଳ। କାହିଁକି? କଳାରେ ଉତ୍କର୍ଷ କରିଥିବାରୁ ଆମ ନାଁ ହେଲା ଉତ୍କଳ। ଆଜି ଆମେ ଏଇ କଳାଟାକୁ ଭୁଲି ଯାଇଛେ, କିନ୍ତୁ ମୋତେ ଏତେ ଖୁସି ଲାଗିଲା ଛୋଟ ଛୋଟ ଝିଅ ପିଲାମାନେ ଆସିକି ଯେଉଁ କରୁଛନ୍ତି। ଆମ ସାଙ୍ଗେ ଝିଅ ପିଲା ଦେଖିବାକୁ ମିଳୁନଥିଲେ ପାଠ ପଢ଼ିବା ପାଇଁ। ମୋର ନିଜ ମୋ ଫାଦର ବି ଗୋଟେ girls high school, KC girls high school Brahmapur, ସେଟା ଗୋଟେ ହଷ୍ଟେଲରୁ ଗୋଟେ ସ୍କୁଲ କଲେ, ସେଇଟା ମୁଁ ଦେଖିଛି ନିଜେ। ଆଜି ମୁଁ ଉତ୍ସାହିତ ହେଇଛି ଏଇ ଜାଗାକୁ ଆସିକି।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସ୍ଥାନ ସ୍ଥାନରେ ହେଉଛି, ବାକି ଆଗକୁ ଆଗକୁ ଯେଉଁ ବଢ଼ିବାର ଗୋଟେ ଆଶା ଅଛି, ଶିକ୍ଷା ଭିତ୍ତିକ ଭିତରେ ମଧ୍ୟ ଏ ଯେଉଁ କଳା ଭିତ୍ତିକ କ'ଣ ଭାବୁଛନ୍ତି, ଆମର ଦେଶ କେତେ ଆଗେଇବ ବୋଲି ଭାବୁଛନ୍ତି?
ମୋ ପରିଚୟ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ, ଗବେଷକ, ସଂସ୍କୃତି ଗବେଷକ, ଧରାକୋଟ। ଧରାକୋଟ ହେଉଛି ପୁଣ୍ୟ ମାଟି, କଳା ସଂସ୍କୃତିର ମାଟି। କବି ପୁଞ୍ଜ ପୁଞ୍ଜ ମଧ୍ୟେ ସାହିତ୍ୟ ଖଣି, ମେଲି ଅଛି ମଞ୍ଜରୀ ଧରାକୋଟ ଧରଣୀ। ଏଇ ଧରାକୋଟ ଧରଣୀ କମ୍ ନୁହଁ। ଏଇଠି ଏଇ ରାଜ୍ୟ, ଏଇ ଆମ ମାଟିରେ ସୃଷ୍ଟି ହେଇଥିଲା ମହାଭାରତ, କୃଷ୍ଣସିଂହ ମହାଭାରତ, ହରିବଂଶ ଏବଂ ଆମର ରାମ ତାରକ ମନ୍ତ୍ର। ଏଇ ମାଟିରେ ଆପଣ ଦେଖିବେ, ଯଦି ପୁରାତନ କଥା, ସଂସ୍କୃତି କଥାକୁ ଆଲୋଚନା କରିବା, କଳା ସହିତ ସଂସ୍କୃତିର ମିଳନ ରହିଛି। ତେଣୁ ଏଇ ମାଟିରେ ରହିଛି ଘୁଡ଼ିକି ନାଟ, ବାରାମଲୀଳା, ଆମର ରାଧାପ୍ରଭ ଲୀଳା, ତା ସହିତ ଏବଂ କୃଷ୍ଣଲୀଳା ଏଇ ମାଟିରୁ ହିଁ ଜନ୍ମିତ। ତେଣୁ ଏଇ ମାଟି ହେଉଛି ପୁଣ୍ୟ ମାଟି, ଯେଉଁଠି ସଂସ୍କୃତିରେ ଭରପୁର ହେଇ ରହିଛି। ଆକୁ ଯଦି ସୁଯୋଗ ପାଇବ, ତାହେଲେ ଆହୁରି ବିକଶିତ ହେବ। ବର୍ତ୍ତମାନ ଯୁଗରେ ସରକାର ଯେପରି ଭାବରେ ସୁରଭି ମାଧ୍ୟମରେ ପିଲାମାନଙ୍କୁ ଜାଗୃତ କରିବା ପାଇଁ ନେଇଛନ୍ତି, ଏହା ଏକ ସୁନ୍ଦର ପଦକ୍ଷେପ।
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଗତ ଯୋଗ୍ୟ, ଯୋଉଟାକି ଏ ଯୋଉ ଲୋପ ପାଇବାକୁ ବସୁଥିଲା କଳା, ବର୍ତ୍ତମାନ ଯୋଉ ଶିକ୍ଷା ଅନୁଷ୍ଠାନ ଆଗେଇଛି, ଆ ପାଇଁ କ'ଣ କହିବେ?
କଳାର କେବେ ମୃତ୍ୟୁ ନାହିଁ, କଳା ସବୁବେଳେ ଜୀବନ୍ତ। କିନ୍ତୁ ବାସ୍ତବ ଦୁନିଆରେ ଯେଉଁ ପାଶ୍ଚାତ୍ୟ ଶିକ୍ଷା ଆସିଯିବା, ପ୍ରବେଶ କରିବାରୁ ଏବଂ ପ୍ରାଚ୍ୟର ବା ଭାରତର ଯେଉଁ ପ୍ରାଚୀନ ସଂସ୍କୃତିର କଳା ଥିଲା, ତାହା ଅବଶ୍ୟ ଟିକେ ଟିକେ ମଳିନ ହେଇ ଆସିଥିଲା। କିନ୍ତୁ ସରକାର ତାକୁ ଉଦ୍ବୋଧ କରି ଉତ୍କଳ, ସାର୍ କହିଲା ଭଳି ଉତ୍କଳ ହେଉଛି, ଉତ୍କଳ ନାଁ ହେଉଛି ଯେଉଁଠି କଳା ସଂସ୍କୃତିର ମାଟି ହେଉଛି ଉତ୍କଳ ମାଟି। ସେଇ ମାଟିରେ କେବେ ହେଲେ ଆମେ ସଂସ୍କୃତିକୁ ହେଳା କରିନି ସରକାର। ତେଣୁକରି ବର୍ତ୍ତମାନ ସୁନ୍ଦର ପ୍ରୋଗ୍ରାମ ଦେଇଛି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ତରରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ ମଧ୍ୟ ଆଗକୁ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ସମୟରେ ଏ ଯେଉଁମାନେ ରାଜ୍ୟରୁ ସିଲେକ୍ଟ ହେବେ, ସେମାନେ ଜାତୀୟ ସ୍ତରରେ ମଧ୍ୟ ସ୍ଥାନ ପାଇବେ, ଯେଉଁଟାକି ଆପଣଙ୍କର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଗୋପାଳପୁର ଜାତୀୟ ସ୍ତରରେ ମଧ୍ୟ ନାଁ କରିଥିଲା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ।
କିଛି ଆଉ କଳାକୁ ଆଗେଇବା ପାଇଁ ଆଉ କ'ଣ ଆର ଗୋଟେ ଫର୍ମୁଲା ଯୋଉଟାକି ଆପଣଙ୍କୁ ଦେବାକୁ ପଡ଼ିବ, କ'ଣ ଫର୍ମୁଲା କଲେ ମାନେ ଯୋଉ ଛୋଟ ଛୋଟ ଶିଶୁମାନେ ଆହୁରି ଖୁସି ହୋଇ ଆଗକୁ ବଢ଼ିବେ?
ମୁଁ ଶ୍ରୀ ବିଷ୍ଣୁ ନାରାୟଣ ଜେନା, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, DIT Ganjam Khallikote. ମୁଁ ଧରାକୋଟ ବ୍ଲକ ଚାର୍ଜରେ ଅଛି, officer in charge, DIET CRC linkage. Block ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଳାର ନିଶ୍ଚିତ ବିକାଶ ହୋଇପାରିବ।
କଳାଟାକୁ କେମିତି ଯୋଉ ଲୁକାୟିତ ଭାବରେ ରହିଯାଉଛି, କିନ୍ତୁ ଆମେ କ'ଣ କ'ଣ ଏମିତି ଫର୍ମୁଲା ୟୁଜ୍ କରିବା ଯୋଉଟା ଦ୍ୱାରା କି ସେ କଳାକୁ ସେମାନେ ବିକାଶିତ କରିବେ?
ବିଶେଷ କରି ସୁଯୋଗ ଦରକାର କଳାର ବିକାଶ ପାଇଁ। ବିଦ୍ୟାଳୟ ସ୍ତରରେ ଯେଉଁ ସୁଯୋଗ ସୃଷ୍ଟି କରାଯାଇଛି, ବର୍ତ୍ତମାନ କ୍ଲଷ୍ଟର ସ୍ତରରେ ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ସେଇଠି ପିଲାମାନେ ଭାଗ ନେଇଥିଲେ। ସେ ସୁଯୋଗ ମାଧ୍ୟମରେ ହିଁ କଳାର ବିକାଶ, ଯେଉଁ କଳାଟି ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି, ଯେଉଁ ଗଞ୍ଜାମ ଗୋଟେ କଳାର ମାଟି, ସେ ଯେଉଁ କଳାଟି ବିଲୁପ୍ତ ହୋଇଯାଉଛି, ଏଇ ସୁଯୋଗ ମାଧ୍ୟମରେ ଆମେ ଯେଉଁ ପିଲାଙ୍କୁ ସୁଯୋଗ ଦେଉଛୁ, ତା ମାଧ୍ୟମରେ କଳାର ବିକାଶ ହୋଇପାରିବ, କଳାଟା ଆଗକୁ ବଞ୍ଚିପାରିବ, ଆଗାମୀ ପିଢ଼ି ପାଇଁ ନିଶ୍ଚିତ କଳା ବଞ୍ଚି ରହିବ। ଏହା ହେଉଛି ଗୋଟେ ଭଲ ପ୍ରୟାସ। ସୁରଭି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଗୋଟେ ଭଲ ପ୍ରୟାସ। ତା ସହିତ ମଧ୍ୟ ମିଲେଟ୍ ମିଶନ ଯୋଡ଼ା ଯାଇଛି, ଯେଉଁ ଖାଦ୍ୟଶସ୍ୟ ମଧ୍ୟ ହଜିଯାଉଛି, ପାରମ୍ପରିକ ଖାଦ୍ୟ ଆମର ମାଣ୍ଡିଆ ହେଉ, ଜଅ ହେଉ, ବାଜରା ହେଉ, ତାକୁ ମଧ୍ୟ କେମିତି ଆମେ ଚାଷୀମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କୁ ଫାଷ୍ଟଫୁଡ଼ ବଦଳରେ ସେ ପାରମ୍ପରିକ ଖାଦ୍ୟ ଖାଇବା ଫଳରେ ସେ ମାନସିକ ସ୍ତରରେ ମଧ୍ୟ ପୋଷଣ ପାଇପାରିବେ, କଳା ବଞ୍ଚିବ, ପିଲାମାନେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ଉଭୟ ସୁସ୍ଥ ହୋଇପାରିବେ। ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ବିଶେଷ କରି ବହୁତ ଧନ୍ୟ ମନେ କରୁଛି ଏଭଳିଆ ଗୋଟେ ପ୍ରୋଗ୍ରାମରେ ଯୋଗ ଦେଇଛି। ଧରାକୋଟ ବ୍ଲକର ସମସ୍ତ ଶିକ୍ଷକ, ବିଓ, ଏବିଓ ସାର୍ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ମୁଁ ଡାଏଟ୍ ଗଞ୍ଜାମ ଖଲିକୋଟ ତରଫରୁ ଧନ୍ୟବାଦ ଦେଉଛି।
ସାର୍, ଗୋଟେ ବାର୍ତ୍ତା ଯୋଉଟାକି ରହିବ ଛୋଟ ପିଲାମାନେ, ଯୋଉଟାକି ସେ ଚାହୁଁନାହାନ୍ତି ଯେ କିଛି କଳା ଅଛି ଦେଖେଇବା ପାଇଁ, ସେ କଳାଟାକୁ ସେମାନେ କେମିତି ଦେଖେଇବେ, ତା ପାଇଁ ଗୋଟେ ବାର୍ତ୍ତା।
ବିଶେଷ କରି ଆମେ ଶିକ୍ଷକମାନଙ୍କୁ ସୂଚନା ଦେଇଛୁ ଯେ ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନେ ବିଭିନ୍ନ ଯେଉଁ ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ସେମାନେ ଭାଗ ନିଅନ୍ତୁ। ବିଶେଷ କରି ପିଲାମାନଙ୍କର ଯେଉଁ ଆଗ୍ରହ ରହୁନି କୌଣସି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଲୁକାୟିତ ଯେଉଁ ପ୍ରତିଭା ରହିଛି ଏବଂ ଯେଉଁ କଳା ହଜିଯାଉଛି ଓଡ଼ିଶାରୁ ବା ଗଞ୍ଜାମ ମାଟିରୁ, ସେ କଳାକୁ ଆମେ ଉଜ୍ଜୀବିତ କରିବା, ପିଲାମାନଙ୍କୁ ସୁଯୋଗ ଦେବା, ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଫଳରେ କଳା ବଞ୍ଚିବ ଏବଂ କଳା ମଧ୍ୟ ଆଗକୁ ଆଗକୁ ଆଗାମୀ ପିଢ଼ି ପାଇଁ ମଧ୍ୟ ବଞ୍ଚିତ ହେଇ ରହିବ।
ଧରାକୋଟରୁ କାଳୁ ଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।